ପୁଣି ଶିକାରୀ ଧରାଇଲା ଏଆଇ କ୍ୟାମେରା। ଏଆଇ କ୍ୟାମେରା ଫଟୋ ସାହାଯ୍ୟରେ ଶିମିଳିପାଳରୁ ଧରା ହୋଇଛନ୍ତି 6 ଜଣ ଶିକାରୀ। ତିନୋଟି ଦେଶୀ ବନ୍ଧୁକ ସହ ବନ୍ୟପ୍ରାଣୀ ଶିକାର ପାଇଁ ବ୍ୟବହୃତ ଫାଶ ମଧ୍ୟ ଜବତ କରିଛି ବନ ବିଭାଗ। ବେଆଇନ ଭାବେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିବା ସହ ହରିଣ ଏବଂ ଜଙ୍ଗଲୀ ମୂଷା ଶିକାର କରିଥିବା ଘଟଣାରେ 6 ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଅନେକ ସମୟରେ ଆମେ ଦେଖିଛୁ ଯେ ବେଆଇନ ଭାବେ କେମିତି ଶିକାରୀମାନେ ଜଙ୍ଗଲରେ ପଶି ଶିକାର କରିଥାନ୍ତି ବନ୍ୟପ୍ରାଣୀମାନଙ୍କୁ, କିନ୍ତୁ ଏଆଇ କ୍ୟାମେରା 6 ଜଣ ଶିକାରୀଙ୍କୁ ଧରାଇଛି।
ହଁ, ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ବାରମ୍ବାର ଯେଉଁଭଳି ଭାବରେ ଆମେ ଖବର ଯେ ଏଆଇ କ୍ୟାମେରା ସାହାଯ୍ୟରେ କିଭଳି ଭାବରେ ଶିମିଳିପାଳରେ ଶିକାରୀମାନଙ୍କୁ କବ୍ଜା କରାଯାଉଛି ବା ସେମାନଙ୍କୁ ଗିରଫ କରାଯାଉଛି, ତାହା ବର୍ତ୍ତମାନ ସମୟରେ ବିଗତ ପାଖାପାଖି 6-7 ମାସ କଥା ଯଦି ଆମେ କହିବା, ଲଗାତାର ଭାବରେ ଏଇ ଯୋଉ ଏଆଇ କ୍ୟାମେରା ଲାଗିଛି, ଶିମିଳିପାଳର 5ଟି ସ୍ଥାନରେ ଏଆଇ କ୍ୟାମେରା ଲଗାଯାଇଛି ଏବଂ ଏଆଇ କ୍ୟାମେରାର ଯୋଉ ଫଟୋ ପ୍ରାପ୍ତ ହେବା ପରେ ବନ ବିଭାଗ ଚଢଉ ଜାରି ରଖୁଛି ଏବଂ ଚଢଉ କରିବା ପରେ ଶିକାରୀମାନଙ୍କୁ ଜବତ କରୁଛି ବା ଗିରଫ କରୁଛି। ତେବେ ଏଇଭଳି ଭାବରେ ଆଜି ମଧ୍ୟ 6 ଜଣ ଶିକାରୀକୁ ଶିମିଳିପାଳ କର୍ତ୍ତୃପକ୍ଷ ଯୋଉ ସୂଚନା ପାଇବା ପରେ, ଯୋଉ ଏଆଇ କ୍ୟାମେରାରୁ ଫଟୋ ପ୍ରାପ୍ତ କରିବା ପରେ ସେମାନେ ଏହାକୁ ନେଇ ସେମାନଙ୍କୁ ଧରିବା ନେଇ କିଛି ଦିନ ଧରି ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସେମାନଙ୍କୁ ଧରିବାରେ ମଧ୍ୟ ସଫଳ ହେଇଛନ୍ତି। ଏଇ 6 ଜଣ ଯୋଉ ରହିଛନ୍ତି ଶିକାରୀ ରହିଛନ୍ତି, 6 ଜଣ ଶିକାରୀ ସମସ୍ତ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡିଛି। ସେମାନଙ୍କୁ ବନ ବିଭାଗ ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି। ସେମାନଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ ଏବଂ ଯୋଉଭଳି ଭାବରେ ବନ୍ୟପ୍ରାଣୀମାନଙ୍କୁ ଶିକାର କରିବା ପାଇଁ ଶିକାରୀମାନେ ଯୋଉ ବ୍ୟବହାର କରିଥାନ୍ତି ଫାଶ, ଫାଶ ମାଧ୍ୟମରେ ବିଭିନ୍ନ ସମୟରେ ଆମେ ଦେଖିଛେ ବନ୍ୟପ୍ରାଣୀମାନଙ୍କୁ ସେମାନେ ସେ ଫାଶରେ ପକେଇ ବା ଜନ୍ତା ବୋଲି ବି ସେଟାକୁ କୁହାଯାଇପାରେ, ତେଣୁ ସେମାନଙ୍କୁ ମଧ୍ୟ ଶିକାର କରିଥାନ୍ତି। ତେଣୁ ସେ ଫାଶ ମଧ୍ୟ ଜବତ କରିଛି ଏବଂ 6 ଜଣକୁ ବା 6 ଜଣ କୁଖ୍ୟାତ ଶିକାରୀକୁ ମଧ୍ୟ ଗିରଫ କରିବାରେ ସଫଳ ହେଇଛି ବନ ବିଭାଗ। ତେଣୁ ଏଆଇ କ୍ୟାମେରା ମାଧ୍ୟମରେ ବିଭିନ୍ନ ସମୟରେ ଯେଭଳି ଭାବରେ ଶିକାରୀମାନଙ୍କୁ ଗିରଫ କରିବା ଏବଂ ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ଯେଭଳି ଭାବରେ ବେଆଇନ ଭାବରେ ଲୋକମାନେ ଯୋଉ ପ୍ରବେଶ କରୁଛନ୍ତି, ସେ ନେଇ ମଧ୍ୟ ନିୟନ୍ତ୍ରଣ କରୁଛି ଏଆଇ କ୍ୟାମେରା। ତେଣୁ ବର୍ତ୍ତମାନ ସମୟରେ ଏଆଇ କ୍ୟାମେରା ନିଶ୍ଚିତ ଭାବରେ ଶିମିଳିପାଳ ଯୋଉ ଅଭୟାରଣ୍ୟ ରହିଛି ବା ଶିମିଳିପାଳ ଜୈବମଣ୍ଡଳ ରହିଛି, ନିଶ୍ଚିତ ଭାବରେ ଶିମିଳିପାଳକୁ ରକ୍ଷା କରିବା ଏବଂ ବନ୍ୟପ୍ରାଣୀଙ୍କୁ ରକ୍ଷା କରିବା ପାଇଁ
ରକ୍ଷା କରିବା ଗୋଟେ ଦିଗ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଦୋଳଗୋବିନ୍ଦ ଯାହା ସୂଚନା ଦେଉଥିଲେ, ଏ 6 ଜଣ ଶିକାରୀ ମୟୂରଭଞ୍ଜ ଜିଲ୍ଲାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।